MBK, CRP, କୃଷି ମିତ୍ର, ପ୍ରାଣୀ ମିତ୍ର, LFC, bank ମିତ୍ର, ଟୋଟାଲ୍ ଛଅଟା କେଡ଼ର ନୂଆ ନୂଆ ପୋଷ୍ଟ ମାନେ ବାହାରୁଛେ ଏସ୍ଏଚ୍ଜିର ଜବ୍ ଉପରେ। ଆପଣମାନେ ଯଦି ଆପ୍ଲାଏ କରବାକେ ଚାହୁଁଛନ୍, ଯଦି ଭେକେନ୍ସି ଅଛେ, ଆପଣମାନେ ବିନା ସ୍କିପ୍ରେ ଭିଡ଼ିଓଟା ଦେଖୁନ୍, ସବୁ ବୁଝିପାରବେ। ଆଉ ନୂଆ ସବୁବେଳେ ସବସ୍କ୍ରାଇବ୍ କରିଦେବେ ଫ୍ରେଣ୍ଡସ୍, ଲାଇକ୍ଟେ କରବାଟା ନି ଭୁଲବେ। ଆଉ ଆପଣଙ୍କ ଫ୍ରେଣ୍ଡ ଆଉ ରିଲେସନ୍ ଭିତରେ ବି ସେୟାର କରିଦଉନ୍। ଆଉ କେନ୍ ଉପରେ ଆପଣମାନେ ଯଦି ନି ଜାନବାର୍, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାବେ। ଆମେ ଆଜି ଦେଖମା ଏସ୍ଏଚ୍ଜିର ନ୍ୟୁ ଜବ୍ ଉପରେ। ଏସ୍ଏଚ୍ଜିର ନ୍ୟୁ ଜବ୍ ଉପରେ ଫାର୍ଷ୍ଟ ଦେଖବାକେ ଆମକେ କାଣା ହେବା? ଫାର୍ଷ୍ଟ ଆମେ ଏସ୍ଏଚ୍ଜିର ରେଜୁଲେସନ୍ଟେ ଲେଖ୍ମା ଯେ ଏସ୍ଏଚ୍ଜିର ରେଜୁଲେସନ୍ ଉପରେ ଆପଣମାନେ ଲେଖିବେ, ନିଜର ଏସ୍ଏଚ୍ଜିର ନାଁଟା ଲେଖିବେ ନିଜର। ତାପରେ ଏସ୍ଏଚ୍ଜିର ନାଁ ଲେଖିଲା ପରେ ଆପଣଙ୍କ ନିଜ ନାଁ ଆଉ ଆପଣମାନେ କେନ୍ କ୍ୱାଲିଫିକେସନ୍ ନିଜର ଟୋଟାଲ୍, ଆପଣମାନେ କେନ୍ ଜବ୍ ଉପରେ ଆପ୍ଲାଏ କରବାକେ ଚାହୁଁଛନ୍, ଟୋଟାଲ୍ ଲେଖି ସାରିଲା ପରେ ଆପଣଙ୍କର ନିଜର ଆଧାର, ତାପରେ ଆପଣଙ୍କ ନିଜର ସାର୍ଟିଫିକେଟ୍। ଆପଣମାନେ ଯଦି CRP କି କୃଷି ମିତ୍ର, ପ୍ରାଣୀ ମିତ୍ର ଏତ୍କି ପକାବାକେ ଚାହୁଁଛନ୍, ତାହେଲେ ଆପଣଙ୍କ କ୍ୱାଲିଫିକେସନ୍ ମେଟ୍ରିକ୍ ପାସ୍। ଆଉ ଯଦି ଆପଣମାନେ MBK କି ବ୍ୟାଙ୍କ ମିତ୍ର କି ଏଲ୍ଏଫ୍ସିରେ ପକାବାକେ ଚାହୁଁଛନ୍, ଆପଣଙ୍କ କ୍ୱାଲିଫିକେସନ୍ ହେବା +2 ପାସ୍। ଆଉ ନିଜକେ ଗୋଟେ କମ୍ପ୍ୟୁଟର ସାର୍ଟିଫିକେଟ୍ ବି ଏବେ ଦରକାର ଅଛି। ଚାଲୁନ୍ ଫ୍ରେଣ୍ଡସ୍, ଆମେ ଆଜି ଦେଖମା ନିଜର କ୍ୱାଲିଫିକେସନ୍ ହିସାବେ ଆପଣମାନେ ଯଦି ପୋର୍ ମେମ୍ବର, ତାହେଲେ ନିଜର ଗୋଟେ ବିପିଏଲ୍ର କାର୍ଡ଼ର ଜେରକ୍ସଟେ ବି ଆପଣମାନେ ସେଠି ସବମିଟ୍ କରିବେ। ଆଉ ନିଜର ନାଁର କିଛି ଇସ୍ୟୁ ଅଛି ବୋଲେ ଆପଣମାନେ ଗୋଟେ ଏଫିଡେଭିଟ୍ଟେ କରି ପକାବେ, ତାପରେ ଆପଣମାନେ ଆପ୍ଲାଏ କରିବେ। ଆପଣମାନଙ୍କୁ ଆଗକେ ଆଉ କିଛି ଅସୁବିଧା ନି ହୁଏ। ଆପଣମାନେ ଜାନବେ କେନ୍ତା କରି ମହାସଂଘ ଗଠନ ହେଲା ବୋଲିକରି? ଫାର୍ଷ୍ଟ ICRP ଦିଦିମାନେ ଆସିବେ ଗାଁକେ। ଆପଣମାନଙ୍କୁ ସମସ୍ତଙ୍କୁ ଗାଁରେ ମିଟିଂ କରାଯିବା, ସବୁ SHG ମେମ୍ବରମାନଙ୍କୁ ସମସ୍ତଙ୍କୁ ଜଣାଯିବା ଯେ ଆମର ଗାଁରେ ମହାସଂଘଟେ ଗଠନ ହେଉଛି। ମହାସଂଘଟେ ଗଠନ ହେଲେ ତାପରେ ଆପଣମାନଙ୍କୁ ଟୋଟାଲ୍ SHG ମାମାନଙ୍କୁ ଜିପିକେ ଡକାଯିବା। ସେନ ହେବ ମହାସଂଘ ଗଠନ ହେବା। ସେନୁ EC member, ଜିପିଏଲ୍ଏଫ୍ର ସେକ୍ରେଟାରୀ, ପ୍ରେସିଡେଣ୍ଟ, ଏନ୍ତା କରି ଆପଣଙ୍କୁ ଟୋଟାଲ୍ ବଛାଯିବା। ଆଉ ସେମାନେ ଆପଣମାନଙ୍କୁ ସେ ଜାଗାରେ କୁହାଯିବା ଯେ ଆପଣମାନେ ଯଦି SHG member ଅଛନ୍, ତାହେଲେ MBK, CRP ଯେନ୍ତି ବି ପୋଷ୍ଟ ମାନେ ଖାଲି ଅଛି, ଆପଣମାନେ ନୂଆ ପୋଷ୍ଟରେ ଆପଣମାନେ ଆପ୍ଲାଏ କରିପାରିବେ। ଆପ୍ଲାଏ କରିବା ଡେଟ୍ ଦିଆଯିବା। ଆପଣମାନେ ତାପରେ ଆପ୍ଲାଏ କଲେ, ଆପ୍ଲାଏ କରିସାରିଲା ପର 15 ଦିନ ଭିତରେ ଆପଣମାନଙ୍କୁ କେନ୍କେ ଡକାଯିବା? ବିଏଲ୍ଏଫ୍କେ। ବିଏଲ୍ଏଫ୍କେ ଆପଣମାନଙ୍କୁ ଡକାଗଲା ପରେ ଆପଣମାନେ ଯେନ୍ ଆପ୍ଲାଏ କରିଥିବେ, ନିଜର କ୍ୱାଲିଫିକେସନ୍ ହିସାବରେ ଆପଣମାନଙ୍କୁ ଇଣ୍ଟରଭ୍ୟୁ ଦେବାକେ ପଡ଼ବା ସେ ଜାଗାରେ। ତାପରେ ସେ ଜାଗାରେ ଆପଣମାନଙ୍କ ଇଣ୍ଟରଭ୍ୟୁ ସରିଗଲା। ଇଣ୍ଟରଭ୍ୟୁର ଆପଣମାନଙ୍କୁ ଟୋଟାଲ୍ ଇନଫର୍ମେସନ୍ ଆଗରୁ ଏକା ଦେଇଛେ ଭିଡ଼ିଓ ମାଧ୍ୟମରେ ମୁଇଁ। ଯଦି ଆପଣମାନେ ନି ଦେଖବା ବେଲେ ଦେଖି ପକାବେ, I button ଉପରେ ଯାଉଛେ। ଆପଣମାନେ I ବଟନ୍ରେ ଟଚ୍ କଲେ ସବୁ ଟୋଟାଲ୍ ଇନଫର୍ମେସନ୍ ପାଇପାରିବେ। ଯଦି ଆପଣମାନେ I ବଟନ୍ରେ ଟଚ୍ ବି ନି କଲେ, ଡିସ୍କ୍ରିପ୍ସନ୍ ବକ୍ସରେ ଆପଣଙ୍କୁ ଲିଙ୍କ୍ ଦେଇଦେମି, ଭିଡ଼ିଓ ମାଧ୍ୟମରେ ଆପଣ ସବୁ ଦେଖିପାରିବେ। ତାପରେ ଆପଣମାନଙ୍କ ସେ ଜାଗାରେ ସିଲେକ୍ସନ୍ ହେଲା କେନ? ବିଏଲ୍ଏଫ୍ରେ। ଆପଣମାନେ ଇଣ୍ଟରଭ୍ୟୁ ଦେଇକରି ଆସିଲେ, ସାଙ୍ଗେ ସାଙ୍ଗେ ତ ଆପଣମାନଙ୍କୁ କହିଲେ ତ କହିଲେ, ଯଦି ନି କହିଲେ ଆପଣମାନଙ୍କୁ ଗୋଟେ ସପ୍ତାହ ଭିତରେ ଆପଣମାନଙ୍କର ନିକେ ଜଏନିଂ ଲେଟର୍ ପଲେଇ ଆସବା। ଆପଣଙ୍କର ଜିପିଏଲ୍ଏଫ୍ର ସେକ୍ରେଟାରୀ, ପ୍ରେସିଡେଣ୍ଟ ଆସେ ଆପଣମାନଙ୍କ ନିକେ ପଠାଯିବା। ତାପରେ ଆପଣମାନେ କାମରେ ଜଏନ୍ କଲେ। ଜଏନ୍ କଲା ପରେ ଆପଣ ଯେନ୍ ଦିନ ଜଏନ୍ କରିବେ, ସେ ଡେଟ୍ରୁ ଆଉ ଗୋଟେ ଡେଟ୍ ତକ୍କେ ଆପଣମାନଙ୍କର ନିଜର ସାଲାରୀ ଆପଣମାନଙ୍କୁ ତାପରେ ହିସାବ କରାହେବା। କାଁ କରି ଆପଣମାନେ ଯଦି 25 ତାରିଖ ଜଏନ୍ କରିଛନ୍, ତାହେଲେ ଆର ମାସର 25 ତାରିଖ ଏକା ଆପଣମାନଙ୍କ ୱାନ୍ ମନ୍ଥ ପୁରା ହେବା। ତ ଆପଣମାନେ ଜାଣିଲେ। ତାପରେ ପୁରା ହେଲା ପରେ ଆପଣମାନଙ୍କୁ କେନ୍ତାରି କାମ କରିବେ? ଆପଣମାନେ ତ ନୂଆ ହେଇକରି ସିଲେକ୍ସନ୍ ହେଇଥିବେ। ତାପରେ ସେ ଜାଗାରେ ଆପଣମାନଙ୍କୁ କୁହାଯିବା ଯେ ଖାସ୍ କରି CRP ଦିଦିମାନଙ୍କୁ ଘର ପ୍ରତି ଆପଣମାନେ ନିଜର ଆଞ୍ଚଳିକ ମଞ୍ଚର ଟୋଟାଲ୍ ସର୍ଭେ କରବାର୍ ଲାଗି ଆପଣମାନେ ନିଜର ହାତୁ ଗୋଟେ ଖାତାଟେ ବାହାର କରିବେ, ଯେହେତୁ ଆପଣଙ୍କୁ ନିଜର ଖାତା କିଛି ଦିଆନି ହେଇଥାଏ। ପରେ ଯେ ଆପଣଙ୍କୁ GPLF ତରଫରୁ ଖାତା ଦିଆହେଇଯିବା, ତିନି ତିନିଟା ଖାତା, ଚାରି ଚାରିଟା ଖାତା ନିଜର ହିସାବେ। ଏବେ ନୂଆ ନୂଆ ପ୍ରୋସେସ୍ ମାନେ ଚାଲୁ ହେଲାନ, 10ଟା 12ଟା ଖାତା ଦିଆହେଉଛି। ଆମର ବେଲକେ ଗୁଟେ ନ ଜଷ୍ଟ ଖାଲି CLF ଖାତା। ଯେତେବେଳେ ବି ICRP ଦିଦିମାନେ ଆସିଥିଲେ, ଯେନ୍ SHG resolution ଲେଖିଥିଲେ, ଯେନ୍ ଜାଗାରେ CLF ଖାତାରେ ଆପଣମାନଙ୍କ ଜଏନିଂ ଲେଟର୍ ଥିବା। ଯଦି ଆପଣମାନଙ୍କୁ ଜଏନିଂ ଲେଟର୍ ଆଗ ହିସାବେ ଦେଉଥିଲେ ଖାତାରେ ଜଏନିଂ ଲେଟର୍, ଆପଣମାନଙ୍କୁ ଏବେ ଡାଇରେକ୍ଟଲି ଜଏନିଂ ରିପୋର୍ଟ, ଜଏନିଂ ଲେଟର୍ଟା ଆପଣମାନଙ୍କୁ ଦିଆଯିବା। ତାପରେ ଆପଣମାନେ କାମରେ ଜଏନ୍ କରିପାରିବେ। ଜଏନ୍ କଲା ପରେ ତାପରେ ଆପଣମାନଙ୍କୁ ଏଇଟା ହେତୁ CRP ଦିଦିମାନେ ଘର ଘର ଆପଣମାନେ ନିଜେ କାଁ କରିବେ? ସର୍ଭେ କରିସାରବେ। ତାପରେ ଆପଣମାନେ ଜାନବେ ଯେ ହାଉସ୍ ହୋଲ୍ଡ କେତେଟା ଅଛନ୍, କେତେ ଜଣ ଏସ୍ଏଚ୍ଜିରେ ମିଶିଛନ୍, ଟୋଟାଲ୍ ସର୍ଭେ ପାଇଲେ। ତାପରେ ବ୍ୟାଙ୍କ ମିତ୍ର ଆଉ MBK ଦିଦିମାନଙ୍କୁ ବ୍ଲକ୍କେ ଡକା ହେଇଯିବା ଟ୍ରେନିଂର ଲାଗି। 2 ଦିନିଆ କି 3 ଦିନିଆ ଏନ୍ତା ହିସାବରେ ଟ୍ରେନିଂ ଦିଆଯିବା। ଆପଣମାନେ କେନ୍ତାରେ କାମ କରିବେ, ସେ ଜାଗାରେ ଆପଣମାନଙ୍କୁ ବୁଝାଯିବା। ତାପରେ ଆପଣମାନଙ୍କର ଯେନ୍ ମୋବାଇଲର ଟଙ୍କାଟା ହେଲା କି ନିଜ ଡ୍ରେସ୍ କୋଡ଼୍ର ଟଙ୍କାଟା ଆସିଲା, ଆପଣମାନେ ଜଏନିଂର 3 ମାସ ପରେ ଆପଣମାନଙ୍କୁ କୁହାଯିବା। ଆପଣମାନଙ୍କ ଟୋଟାଲ୍ ଡକୁମେଣ୍ଟ ଦେବେ, ପାସପୋର୍ଟ ଫଟୋ ଦେବେ, ଆଧାର ଦେବେ। ଟୋଟାଲ୍ ଆପଣମାନଙ୍କ ଡକୁମେଣ୍ଟ ଦେଇ ସାରିଲା ପରେ ଆପଣମାନଙ୍କ ନିଜ ଆକାଉଣ୍ଟରେ ପାସବହି ଯେନ୍ ଦେବେ ଆପଣମାନେ, ଯେନ୍ ସାଲାରୀ ଡିଟେଲ୍ସ, ଯେନ୍ ଆକାଉଣ୍ଟରେ ଆପଣଙ୍କର ସାଲାରୀ ପଡ଼ବା, ସେ ଆକାଉଣ୍ଟ ନମ୍ବରଟା ଦେଇ ସାରିଲା ପରେ ଆପଣମାନଙ୍କର ସାଲାରୀ ଆଉ ନିଜର ଟଙ୍କାଟା ଆପଣମାନେ ଇନସେଣ୍ଟିଭ୍ଟା ପାଇପାରିବେ। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆପଣଙ୍କର ଲାଗି ଇନଫର୍ମେସନ୍। ଆଜିର ଭିଡ଼ିଓଟା ଆପଣଙ୍କୁ କେନ୍ତା ଲାଗଲା, ପ୍ଲିଜ୍ କମେଣ୍ଟ ବକ୍ସ ଜଣାବାଟା ନି ଭୁଲବେ। ଗୋଟେ ଭଉଣୀରେ ରିକ୍ୱେଷ୍ଟ କରିଥିଲେ ଯେ ସେ କହିଥିଲେ ମୂଳ ଦିନୁ ଆପ୍ଲାଏ ତକ୍, ତାପରେ ସାଲାରୀ ପାଇଲା ତକ୍ ମୂଲୁ ଲାଷ୍ଟ ତକ୍ ଗୋଟେ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାବାର୍ ଲାଗି। ତ ଫ୍ରେଣ୍ଡସ୍, ଇଟା ଥିଲା ଆପଣମାନଙ୍କ ରିକ୍ୱେଷ୍ଟ ରଖିକରି ଗୋଟେ ଭିଡ଼ିଓ। ସେତେବେଳେ ତ ମୋତେ ବିଦାୟ ଦଉନ୍, ନେକ୍ସଟ ଭିଡ଼ିଓ ଫେର୍ ଭେଟ ପଡ଼ମି। ଜୁହାର, ଜୟ ମା।